Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ପରିମିତି 5Dର 12 ନମ୍ବର ପାଖରୁ ଆରମ୍ଭ କରିବା। 12 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର ଓ 50 ମିଟର। ଏହାର ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠାରେ ପ୍ରଶ୍ନ ଦିଆଯାଇଛି, ଏହାର ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ଲକ୍ଷ୍ୟ କର, ପ୍ରଶ୍ନଟିର ମୁଖ୍ୟ ଏଇ ସେଣ୍ଟେନ୍ସରେ ଅଛି। ତେବେ ତାକୁ କିପରି ସମାଧାନ କରିବା ଲକ୍ଷ୍ୟ କର। ଚିତ୍ରଟି ଲକ୍ଷ୍ୟ କର। ABCD ଯେଉଁ ଟ୍ରାପିଜିୟମଟି ଅଛି, ସମାନ୍ତର ବାହୁ କିଏ ହେଲା? AB ସହିତ ସମାନ୍ତର ଅଛି CD। ପ୍ରଶ୍ନ ଦିଆହେଇଛି କ'ଣ? ଗୋଟିଏ ବାହୁ ସମାନ୍ତର ବାହୁ ସହିତ ଅଙ୍କିତ ଲମ୍ବ ହେବ। ମନେ ହେଲା କି ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ତାହେଲେ ଏଠାରେ ଆମେ BC କୁ ଲମ୍ବ ନେବା। ଲକ୍ଷ୍ୟ କରି ତାକୁ ସମାଧାନ କିପରି କରିବା। ଆଉ ଗୋଟିଏ ବାହୁ ଦିଆଯାଇଥିଲା କେତେ? 17 ମିଟର। ତେବେ ସମାଧାନଟି ଲକ୍ଷ୍ୟ କର। ABCD ଟ୍ରାପିଜିୟମରେ AB ସମାନ୍ତର CD ଏବଂ BC AB ଓ CD ପ୍ରତି ଲମ୍ବ। AB ଆଉ CD ପ୍ରତି ଲମ୍ବ କିଏ ହେଲା? BC। ତାହେଲେ AB ଦିଆହେଇଛି ଆମକୁ 50 ମିଟର, CD ଦିଆହେଇଛି 35 ମିଟର ଓ AD ଦିଆହେଇଛି 17 ମିଟର। ତାହେଲେ ଡି ବିନ୍ଦୁରୁ AB ପ୍ରତି DE ଲମ୍ବ ଅଙ୍କିତ ହୋଇଛି ବା ଅଙ୍କନ କରିବା, ଯାହାକି ଆମେ ସମାଧାନ କରିବା ପାଇଁ ଆମକୁ ସୁବିଧା ହେବ। DE ଲକ୍ଷ୍ୟ କର, ଏଠାରେ BEDC, BEDC ଏକ ଆୟତକ୍ଷେତ୍ର ଆମେ ପାଇଗଲେ। ତେଣୁ BE is equal to CD, BE is equal to CD, ଯାହାକି 35 ମିଟର। ପ୍ରଶ୍ନ ଦିଆହେଇଛି ଆମକୁ CD 35 metre. ତେଣୁକରି ଏଠି ଯଦି BE ଆଉ CD ସମାନ୍ତର ହେଇଗଲା, ତେଣୁ BE is equal to CD is equal to 35 meter। AE ଆମେ କିପରି ବାହାର କରିବା? AB minus BE, AB minus BE କରିଦେଲେ ଆମେ ପାଇପାରିବା AE। ତାହେଲେ 50 minus 35 is equal to 15 meter। ତାହେଲେ ADE ସମକୋଣୀ ତ୍ରିଭୁଜ। ଏଠି ଲକ୍ଷ୍ୟ କର, ADE ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାକି ଇ କୋଣଟି ଏଠି ଆମର କେତେ? 90 ଡିଗ୍ରୀ। ତାହେଲେ କର୍ଣ୍ଣ ଆମେ ପାଇଛନ୍ତି ତ୍ରିଭୁଜଟିର 17 ମିଟର। ବର୍ତ୍ତମାନ ପାଇଲେ କ'ଣ? AE ବା ଭୂମି ପାଇଲେ ଆମେ କେତେ? 15 ମିଟର। ତେବେ ଏହିପରି କଲେ ହେବ। ମୁଁ ଏଠାରେ କର୍ଣ୍ଣ ବାହାର କରିଥିଲି, ଯେହେତୁ କର୍ଣ୍ଣ ଦିଆହେଇଛି, ଏହିପରି ଭାବରେ କରିଗଲେ ହେବ। DE ଆମେ ବାହାର କରିବା। DE ଯାହାକି ଉଚ୍ଚତା is equal to AD ର ସ୍କୋୟାର ମାଇନସ୍ AE ର ସ୍କୋୟାର ହୋଲ୍ ରୁଟ୍। ତାହେଲେ DE is equal to ଏଠି ହେଲା AD ହେଲା କେତେ? 17 ର ସ୍କୋୟାର ମାଇନସ୍ 15 ର ସ୍କୋୟାର ବର୍ତ୍ତମାନ ବାହାର କଲେ ର whole root is equal to 17 square ହେଲା 289 ମାଇନସ୍ 15 ର ସ୍କୋୟାର ହେଲା 225 ର whole root is equal to minus କରିଦେଲା ପାଇଯିବ 64 ର ରୁଟ୍, ଯାହାକି 8 ମିଟର। ତାହେଲେ ଟ୍ରାପିଜିୟମର ଉଚ୍ଚତା ଆମେ ପାଇଗଲେ। ଉଚ୍ଚତା ଆମେ କେତେ ପାଇଲେ? 8 ମିଟର। ତାହେଲେ 8 ମିଟର ଯଦି DE ହେଲା, BC ବି 8 ମିଟର, ମନେ ରଖ। ତେବେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ଏଥର ନିଶ୍ଚୟ ବାହାର କରିପାରିବା। ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଉଚ୍ଚତାର ଆମେ ଦେଇନଥିଲା ଆମକୁ, ଉଚ୍ଚତା ଆମେ ବାହାର କଲେ। ତାହେଲେ is equal to half into ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା କେତେ? 50 ପ୍ଲସ୍ 35 ଇଣ୍ଟୁ ଉଚ୍ଚତା ହେଲା 8। ତାହେଲେ 8କୁ 2ରେ କାଟିଦେଲେ ହେଲା 4। ତାହେଲେ 50 ପ୍ଲସ୍ 35 କେତେ ହେଲା? 85 ଇଣ୍ଟୁ 4 ହେଲା କେତେ? 340 ବର୍ଗ ମିଟର। ଏହିପରି ଭାବରେ ତାକୁ ସମାଧାନ କରିବ। ବୁଝିଲେ ପ୍ରଶ୍ନଟି ତୁମକୁ ସୁବିଧା ହେବ ତାକୁ ସମାଧାନ କରିବା ପାଇଁ। ଅଙ୍କନଟିକୁ ପ୍ରଥମେ କରିଦେବ, ଯାହାଦ୍ୱାରା ତୁମେ ପାଇପାରିବ କ'ଣ? ସମାଧାନ ଠିକ୍ ଭାବରେ କରିପାରିବ। 13 ନମ୍ବର ପ୍ରଶ୍ନ ପିଲାମାନେ ଦେଖ। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ ସେମି। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 17 ସେମି ଓ ଅନ୍ୟଟି ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ଯଦି ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଅନ୍ୟଠାରୁ 8 ସେମି ଅଧିକ ହୁଏ, ତେବେ ବାହୁ ତିନୋଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ୍ଷେତ୍ରଫଳ ଦିଆଯାଇଛି, ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଦିଆଯାଇଛି ଏଠି 17 ସେମି ଓ ଅନ୍ୟଟି ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ତାହେଲେ ଏଠାରେ କିପରି ଆମେ ସମାଧାନ କରିବା ଲକ୍ଷ୍ୟ କର।
ପ୍ରଥମେ ପିଲାମାନେ ଚିତ୍ରଟିକୁ ଲକ୍ଷ୍ୟ କର, ABCD। ପ୍ରଶ୍ନ ଅନୁସାରେ ଦିଆହେଇଛି ଗୋଟିଏ ବାହୁ ଅସମାନ୍ତର ବାହୁରୁ 17 ସେମି ଦିଆହେଇଛି ଏବଂ ଟ୍ରାପିଜିୟମର କ'ଣ ଦିଆହେଇଛି? ଉଚ୍ଚତା ପ୍ରତି ଲମ୍ବ ଦିଆହେଇଛି। ତା ଲକ୍ଷ୍ୟ କର, ଏଠି ABCD ଟ୍ରାପିଜିୟମର AB ସମାନ୍ତର CD, AB ସମାନ୍ତର CD ଏବଂ AD, ଲକ୍ଷ୍ୟ କର, ଗୋଟିଏ ବାହୁ ଅନ୍ୟ ବାହୁଟି AB ଓ CD ପ୍ରତି ଲମ୍ବ। AB ଆଉ CD ପ୍ରତି ଲମ୍ବ କିଏ? AD। ପ୍ରଶ୍ନ ଦିଆଯାଇଛି। ତେବେ କ୍ଷେତ୍ରଫଳ ଦିଆଯାଇଛି 210 ବର୍ଗ ସେମି। ତାହେଲେ ମନେକର CD is equal to x ନେବା ଆମେ, CD is equal to x semi। ପ୍ରଶ୍ନ ଅନୁସାରେ AB is equal to କେତେ ଦିଆଯାଇଛି? 8 ସେମି ଅଧିକା ବା 8 ସେମି। ତାହେଲେ ଏକ୍ସ ପ୍ଲସ୍ 8 ସେମି। ତାହେଲେ ଏଠାରେ AB ପ୍ରତି CE ଲମ୍ବ ଅଙ୍କନ କରିବା, ଯାହାକି AB ପ୍ରତି CE ଲମ୍ବ ଅଙ୍କନ କରିବା। ତେବେ ADCE, ADCE ଲକ୍ଷ୍ୟ କର, ADCE ଏକ ଆୟତ ଚିତ୍ର, ତେଣୁ AE is equal to CD, AE is equal to CD, ଯାହାକି ଏକ୍ସ ସେମି ଆମେ ନେଇଛନ୍ତି। ତାହେଲେ BE is equal to, BE କିପରି ବାହାର କରିବା? AB minus AE, AB minus AE, ଯାହାକି AB ଆମେ କେତେ ନେଇଛନ୍ତି? X plus 8 minus AE ଆମେ କେତେ ବାହାର କଲେ? CD ଯାହା AE ସେଇଆ, ତେଣୁକରି minus x, x plus x minus x କାଟିଦିଅ, ଆଉ କିଏ ରହୁଛି? 8 ସେମି। 8 ସେମି ହେଲା କିଏ? BE। ତାହେଲେ ଲକ୍ଷ୍ୟ କର ଡାହାଣ ପଟରେ ଚିତ୍ରଟିକୁ, AEB ଏକ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ତେଣୁକରି ଆମେ କର୍ଣ୍ଣ ପାଇଲେ ଏବଂ ଭୂମି ପାଇଲେ, ଉଚ୍ଚତାଟିକୁ ଆମେ ବାହାର କରିଦେବା ବର୍ତ୍ତମାନ। ତାହେଲେ BEC ସମକୋଣୀ ତ୍ରିଭୁଜର CE is equal to BC ର ସ୍କୋୟାର ମାଇନସ୍ BE ର ସ୍କୋୟାରର ହୋଲ୍ ରୁଟ୍, ଯାହାକି କର୍ଣ୍ଣ ଦିଆଯାଇଛି। ତାହେଲେ ଏଟାରେ ପି ଆମେ ବାହାର କଲେ, ଧର ପରପେଣ୍ଡିକୁଲାର ବା ଉଚ୍ଚତା ବାହାର କଲେ, P is equal to h square minus b square। ତାହେଲେ ଏଠି BC ହେଲା କେତେ? 17 ସ୍କୋୟାର ମାଇନସ୍ ବି ହେଲା ଆମର 8ର square whole root is equal to 17ର square ହେଲା 289 ମାଇନସ୍ ଏଠି 8ର ସ୍କୋୟାର ହେଲା 64ର ହୋଲ୍ ରୁଟ୍, ଯାହାକି ମାଇନସ୍ କରିଦେଲା ପରେ 225ର ହୋଲ୍ ରୁଟ୍ କେତେ ହେଲା? 15 ସେମି। ତାହେଲେ ଟ୍ରାପିଜିୟମର ଉଚ୍ଚତା ଆମେ ପାଇଲେ କେତେ? 15 ସେମି। ଆମର ଏଇଟା ହେଇଗଲା 15 ସେମି। ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା ସୂତ୍ର ଅଛି। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେଲା? ଟ୍ରାପିଜିୟମର କ୍ଷେତ୍ରଫଳ ହେଲା 210 is equal to half into ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ମାନେ ଆମେ ନେଇଛନ୍ତି ଏକ୍ସ ଗୋଟିଏ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 8। ତାହେଲେ x plus 8 plus x into 15। ତାହେଲେ ଇମ୍ପ୍ଲାଇଜ୍ ଏଠି ଲକ୍ଷ୍ୟ କର, ଯେଉଁ ଟୁଟି ଥିଲା ଭଗ୍ନାଂଶ ହେଇକି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା ଥିଲା। ତାହେଲେ ହାଫ୍ ଯେଉଁ ଟୁଟି ଥିଲା ବାମ ପଟରେ ଅଛି, ଗୁଣ ହେଇଗଲା ପରେ 210ରେ କେତେ ହେଇଯିବ? 420 is equal to 15 into 2x plus 8, କାରଣ ଏକ୍ସ ପ୍ଲସ୍ ଏକ୍ସ ହେଲା କେତେ? 2x plus 8। ତାହେଲେ ଇମ୍ପ୍ଲାଇଜ୍ ଏଠି 420 ବାଇ 15 କରିଦେବା। ଏଠି ଗୁଣନ ହେଇକି ଅଛି, ବାମ ପଟେ ଆସି ହରଣ ହେଇଗଲା, କାଟିଦେଲା ପରେ କେତେ ହେଇଯିବ? 28 is equal to 2x plus 8। ତାହେଲେ ଇମ୍ପ୍ଲାଇଜ୍ ଏଠି 2x plus 8 is equal to 28, ଏହିପରି ଭାବେ ଲେଖିପାରିବା। Implies 2x is equal to 28 minus 8 is equal to 20। ତାହେଲେ implies x is equal to ଯେଉଁ ଟୁଟି ଗୁଣା ହେଇଥିଲା ଡାହାଣ ପଟେ ଆଣିକି ତାକୁ ହରିଦେବା, ଯାହାକି 20ରେ ଟୁକୁ ବର୍ତ୍ତମାନ ହରିଦେଲେ କେତେ ପଟେ 10 ହେଇଯିବ। ତାହେଲେ CD is equal to x ନେଇଥିଲେ ଆମେ, ଏକ୍ସ ବାହାରିଲା କେତେ ଆମର? 10 ସେମି। ଏବଂ AB is equal to x plus 8 ନେଇଥିଲେ ଯେହେତୁ, 10 plus 8 is equal to 18 semi। ତାହେଲେ ଅତଏବ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 10 ସେମି ଓ 8 ସେମି ଏବଂ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ କେତେ? 15 ସେମି। ପୂର୍ବରୁ ଆମେ ବାହାର କରିଛନ୍ତି। ଏହିପରି ଭାବରେ ପିଲାମାନେ ତାକୁ ଧାରା କରିକି ସୁନ୍ଦର ଭାବରେ ପ୍ରଥମେ ବୁଝିବ, ତାପରେ ଚିତ୍ରଟିକୁ ଅଙ୍କନ କରିବ। ଚିତ୍ରଟିକୁ ଅଙ୍କନ କଲା ପରେ ତୁମେ ନିଶ୍ଚିନ୍ତ ସମାଧାନ କରିପାରିବ। 14 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 54 ସେମି ଓ 30 ସେମି ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 20 ସେମି ବା 20 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଲକ୍ଷ୍ୟ କର, ଠିକ୍ ସେହିପରି ଆମେ ସମାଧାନ କରିବା। ସୂତ୍ର ଗୁଡ଼ିକୁ ପିଲାମାନେ ଘୋଷିବ। ସୂତ୍ର ଗୁଡ଼ିକୁ ଘୋଷିଲେ ତୁମେ ଠିକ୍ ଭାବରେ ସମାଧାନ ଗୁଡ଼ିକୁ କରିପାରିବ। ତା ଲକ୍ଷ୍ୟ କର ଚିତ୍ରଟିକୁ, ABCD ଯେଉଁ ଟ୍ରାପିଜିୟମଟି ଅଛି, ସେଠାରେ ଏ ବି ସମାନ୍ତର କିଏ? ସି ଡି। ତେଣୁକରି ଏ ଡି ଓ ବି ସି, ବି ସି ଅସମାନ୍ତର ବାହୁ କିଏ ହେଲା? ଏ ଡି ଆଉ ବି ସି। ତାହେଲେ ଏ ବି ଦିଆହେଇଛି କେତେ? 54 ସେମି ଓ ସି ଡି ଦିଆହେଇଛି 30 ସେମି। ତାହେଲେ A D is equal to B C ଦିଆହେଇଛି 20। ଏ ଡି ଆଉ ବି ସି ଦୁଇଟା ସମାନ ଦିଆହେଇଥିଲା ପ୍ରଶ୍ନରେ, ତେଣୁକରି 20 ସେମି। ତାହେଲେ ମନେକର ଏ ଡି ସମାନ୍ତର ସି ଇ, ଏ ଡି ସମାନ୍ତର କିଏ? C E. ମନେ ହେଲା କି? ସି ଏଫ୍ ଉଚ୍ଚତା କାହା ପରେ? ବି ଇ ଉପରେ ଉଚ୍ଚତା କିଏ? C F. ଏଠି ଗୋଟିଏ ଅଙ୍କନ କରିବା। ଅଙ୍କନ କଲା ପରେ ଯାହାକି 90 ଡିଗ୍ରୀ ହେବ ଏଇ ତ୍ରିଭୁଜଟିକୁ। ତାହେଲେ ଏଠାରେ ଏ ଇ ସି ଡି ଏକ ସାମନ୍ତରିକ ଚିତ୍ର। ଏ ଇ ସି ଡି ଲକ୍ଷ୍ୟ କର, ଏକ ସାମନ୍ତରିକ ଚିତ୍ର ହେଲା କି ନାହିଁ? ତାହେଲେ C E is equal to A D, C E is equal to A D ବା D A is equal to B C, B C. ଏବଂ A is equal to C D, ଯାହାକି 30 semi. A E is equal to C D. ପ୍ରଶ୍ନ ଦିଆହେଇଛି 30 ସେମି ସି ଡି। ତାହେଲେ ବି ଇ ବାହାର କରିବା ଆମେ। ବି ଇ କେତେ ହେବ? A B minus A E, A B minus A E, କାରଣ ସି ଡି ଦେଇ 30 ମାନେ ଏ ଇ 30। ତେଣୁକରି ଏ ବି ହେଲା କେତେ? 54 ମାଇନସ୍ 30 ହେଲା କେତେ? 24 ସେମି। କିଏ ବାହାରିଲା? ବି ଇ ବାହାରିଲା। ମନେ ହେଲା କି? ତେବେ ତ୍ରିଭୁଜ ବି ସି ଇ ରେ, ତ୍ରିଭୁଜ ବି ସି ଇ ଲକ୍ଷ୍ୟ କର ତ୍ରିଭୁଜଟିକୁ, B C is equal to C E, B C is equal to C E, କାରଣ ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟି ବାହୁ ସମାନ ହେବ ନିଶ୍ଚିତ। ତାହେଲେ ବି ଇ ଭୂମି ପ୍ରତି ସି ଏଫ୍ ଲମ୍ବ, ବି ଇ ଭୂମି ପ୍ରତି ସି ଏଫ୍ ହେଲା କ'ଣ? ଲମ୍ବ। ତେଣୁ B F is equal to E F, B F is equal to E F, ସମାନ ଦୁଇ ଭାଗରେ ବିଭକ୍ତ କରୁଛି ଭୂମିକୁ। ତାହେଲେ is equal to B E by 2। B E ଆମର ବାହାରିଥିଲା ଯେତିକ, କେତେ ବାହାରିଥିଲା? ବି ଇ 24 ବାହାରିଥିଲା। ତେଣୁ 24 ବାଇ 2 ବା 24 ବିଭକ୍ତ 2 କାଟିଦେଲା ପରେ 12 ସେମି ପାଇଲ। ତାହେଲେ ତ୍ରିଭୁଜ ବି ସି ଏଫ୍, ବି ସି ଏଫ୍ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଇଏ ସମଦ୍ୱିବାହୁ ତ୍ରିଭୁଜକୁ ବର୍ତ୍ତମାନ ତାକୁ ଭୂମି ବାହାର କଲେ, ସି ଏଫ୍ ବାହାର କଲେ, ଉଚ୍ଚତାଟି ବାହାର କଲେ। ତେଣୁକରି ବର୍ତ୍ତମାନ ପାଇଲେ କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାକି ବି ସି ଏଫ୍ ଏକ ସମକୋଣୀ ତ୍ରିଭୁଜ। ତାହେଲେ ସି ଏଫ୍, ବର୍ତ୍ତମାନ ସି ଏଫ୍ର ମାପ କିପରି ବାହାର କରିବା ଲକ୍ଷ୍ୟ କର। C F is equal to B sir square, B C ଏଠାରେ କର୍ଣ୍ଣ, ମାଇନସ୍ ବି ଏଫ୍ ହେଲା ଭୂମି। ତାହେଲେ ଏଠାରେ ଆମେ କ'ଣ ବାହାର କରିବା? ପରପେଣ୍ଡିକୁଲାର ବା ଉଚ୍ଚତା। ତେଣୁ C F is equal to B sir square minus B ଏଫ୍ର square whole route, ଯାହାକି ବି ସି ହେଲା କେତେ? 20। ପ୍ରଶ୍ନରେ ଦିଆହେଇଛି। ବି ସି ହେଲା 20, 20ର ସ୍କୋୟାର ମାଇନସ୍ ବି ଏଫ୍ ଆମେ ବାହାର କଲେ କେତେ? 12ର ସ୍କୋୟାର ର whole root is equal to 20ର square ହେଲା 400 ମାଇନସ୍ 144, ଯାହାକି 12ର ସ୍କୋୟାରର whole root is equal to କେତେ ହେବ? ମାଇନସ୍ କରିଦେଲା ପରେ 256ର ରୁଟ୍, ଯାହାକି 16 ସେମି, 16 ସେମି। ତାହେଲେ ଉକ୍ତ ଟ୍ରାପିଜିୟମର ଉଚ୍ଚତା ଆମେ ପାଇଗଲେ କେତେ? ସି ଏଫ୍, ଯେଉଁଟା ଟ୍ରାପିଜିୟମର ହେଲା ଉଚ୍ଚତା, ଉଚ୍ଚତା ଆମେ ପାଇଗଲେ 16 ସେମି। ଏବେ କ୍ଷେତ୍ରଫଳ ବାହାର କରିବ କି ନାହିଁ? ତାହେଲେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ is equal to half into 54, ଯାହାକି ଏ ବି ଦିଆହେଇଥିଲା, ଏ ବି ପ୍ଲସ୍ ସି ଡି, ସମାନ୍ତର ବାହୁର ସମଷ୍ଟି ଗୁଣନ ଉଚ୍ଚତା ହେଲା ଆମର 16। ତାହେଲେ 16କୁ 2ରେ କାଟିଦିଅ, 8 ହେଇଗଲା। Is equal to ଆକୁ ଯୋଗ କରିଦେଲା ପରେ 84 into 8 is equal to କେତେ ହେଇଗଲା? 672 ବର୍ଗ ସେମି। ଏହିପରି ଭାବରେ ପିଲାମାନେ ସମାଧାନ କରିବ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।